ନିଜେ ଯିବାକୁ ପଡ଼ିବ। ନିଜେ ସାହୁକାର ଆସି ପହଞ୍ଚି ଗଲେ, ଦେଖିଦେଲେ, ନଜର ପଡ଼ିଗଲା, ତାଙ୍କ ବାପା ବସୁଛନ୍ତି। ତାଙ୍କ ବାପା ଆଜ୍ଞା ଅନେକ ଦିନ ବର୍ଷ ପୂର୍ବରୁ ମରିଗଲେଣି, ହେଲେ ସିଏ ସେଇଠି ଦେଖିଲେ ବସୁଛନ୍ତି। ଆଉ ଆଶ୍ଚର୍ଯ୍ୟ ହେଇଗଲେ, ପ୍ରଣାମ କଲେ, କହିଲେ ବାପା ପ୍ରଣାମ।
ସାହୁକାରଙ୍କ ବାପା
ନା ବାପା ତମେ ଆଚ୍ଛା, ଏତେ ଦିନ ପରେ ମୁଁ ଆପଣଙ୍କୁ ଦେଖୁଛି, ହେଲେ ଆପଣ ତ ମରିବାର ଅନେକ ଦିନ ବିତିଗଲାଣି, ହେଲେ ଆପଣ କଣ ଆସୁଛନ୍ତି ଏଠି ବସୁଛନ୍ତି?
ମୁଁ ଆଇଛି
ନା ଆଚ୍ଛା, ତୋ କୋଳରେ ପିଲାପିଲି ଅଛନ୍ତି?
ନା।
ନା ହେଇନାହାନ୍ତି। ନା ସେଇଥିପାଇଁ ପରା ମୋ ଆତ୍ମା ଶାନ୍ତି ହେଇନି, ଅତୃପ୍ତ ହେଇ ବୁଲୁଛି, ଶାନ୍ତି ହବ କେମିତି? ଶୁଣୁ, ତୁ ଗୋଟେ କାମ କରିବୁ ବାପା, କାଲିଠାରୁ କହିବୁ ତୋ ସ୍ତ୍ରୀ କି ଏଇଠି ଗାଧେଇବ, ଚିତ୍ରୋତ୍ପଳା ନଦୀରେ ଗାଧେଇବ, ଏ ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ଆଣି ଏ ବରଡାଳରେ ଦବ।
କୁହ। ହଁ ହଁ ହଁ।
ଯୋଉଦିନ ବର୍ଷେ ପୁରିବ ତୋ ପିଲାପିଲି ହେଲେ ତୁ ମତେ ଆଣି ଖବର ଦବୁ, ହେଲା?
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ମୁଁ ଏ ସ୍ଥାନରୁ ଯିବି, ମୋ ଆତ୍ମା ଶାନ୍ତି ହେଇଯିବ।
ହଁ ହଁ।
ତାର କହିଲା ହଁ ଠିକ କଥା, ଚାଲିଗଲା। ବର୍ଷେ ପର୍ଯ୍ୟନ୍ତ ତା ସ୍ତ୍ରୀ ଆଜ୍ଞା ଜଳ ଦେଲା, ଚିତ୍ରୋତ୍ପଳା ନଦୀରେ ଗାଧେଇ ଆଜ୍ଞା ଜଳ ଦେଲା।
ପାଣି ଦେଲା ଆଉ
ମତେ ବଡ ହେଇଛି ଇଏ, ବର୍ଷେ ବିତିଗଲା, ଗୀତରେ ଗାଇ ହବନି।
ତାର ପୁଣି
ବର୍ଷେ ବିତିଗଲାଣି, ବିତିଗଲା ପରେ ସେଦିନ ତାର ଆଜ୍ଞା ପୁଅଟିଏ ହେଇଛି। ସମସ୍ତେ ଭୋଜି ଭାତ ହଉଛି, ସମସ୍ତେ ଆନନ୍ଦିତ। ବିଚାର କଲା, ମନେ ପଡିଗଲା, କହିଲା ଆରେ ହେ ବାପାଙ୍କୁ କହିଥିଲି ବର୍ଷେ ଯେମିତି ପୁରିବ ଯାଇକି ବାପାଙ୍କୁ ଜଣେଇବି, ବାପା ବସୁଛନ୍ତି ଅପେକ୍ଷା କରିଲେ।
ପୁଅ ହେଲେ କହିବି।
ଆସି ପହଞ୍ଚିଗଲା, ଦେଖିଲା ଆଉ ବାପା ପରା ସେ ସ୍ଥାନରେ ନାହାନ୍ତି ରେ। ରହ, ଯୋଉ ହିନ୍ଦୁ ପିଲା ବସିଛି ସେଇ ଅଗଣି ବଇଛି, ଦେଖିଦେଲେ ନଜର ପଡିଗଲା, କହିଲେ ଆରେ ହେ ମୋ ବାପା ଏଠି ବସିଥିଲା,
ଏ ବାପା କୁଆଡେ ଗଲା? ଏଇ, ମୋ ବାପା ଏ ଜାଗାରେ ବସିଥିଲା, କିଏ ନାହାନ୍ତି କଣ ହେଇଯାଇଛି?
ଆଚ୍ଛା ତମେ କିଏ ସେ?
ମୁଁ କିଏ ମତେ ଚିହ୍ନି ନା?
ନା ମୁଁ ପରା ଏଇଠି ବସିଛି, ବର୍ଷେ ବିତିଲା, ବର୍ଷେ ବିତିଗଲାଣି ଏଇଠି ବସିଛ?
ବର୍ଷେ ଦୀର୍ଘ ବର୍ଷ ହେଇଗଲାଣି ଏଇଠି।
ନା ଇଏ ବୋଧେ କିଏ ଗୋଟେ ବଡ ତାନ୍ତ୍ରିକ, ଆଉ ବଡ ତାନ୍ତ୍ରିକ ନ ହେଇଥିଲେ ଇଏ କେମିତି ହେଇଥାନ୍ତା?
ଆଉ ହଁ, ସେଇଆ ହେଇଥିବ।
ବିଚାର କଲା, କହିଲେ ଆଚ୍ଛା ତମ ନାଁ କଣ?
ମୋ ନାଁ ହଉଛି ଅଚ୍ୟୁତ।
ନାଇଁ। କହିଲା ତମ ନାଁ କଣ? ସେଇଠି ବିଚାର କଲା ଅଗଣି, କହିଲେ ମୁଁ କଣ କହିବି?
ହଁ,
ଦେଖନ୍ତୁ ଆଜ୍ଞା କଣ କହିବି, ନାମକରଣ କଣ ହବ ମୋର?
କଣ କହିଲେ? ହଁ,
କହିଲେ ଯେଉଁ ଅଙ୍ଗରୁ ରାଧା କୃଷ୍ଣ ହୁଅନ୍ତି ସମ୍ଭୂତ,
ଯେ ଅଙ୍ଗରୁ ରାଧା କୃଷ୍ଣ ହୁଅନ୍ତି ସମ୍ଭୂତ,
ଆଉ ତେଣୁ କରି ନାମ ମୋର କହିଛି ଅଚ୍ୟୁତ। ଅଚ୍ୟୁତ ଅଚ୍ୟୁତ ଚ୍ୟୁତ ନୁହେଁ କି ଭିନ୍ନ ନୁହେଁ, ଅଲଗା ନୁହେଁ, ପ୍ରଭୁଙ୍କର ସହିତ ସେ ସମାନ, ନିଜେ ପ୍ରଭୁ, ପ୍ରଭୁଙ୍କର ସହିତ ସେ ସମାନ, ସମତୁଲ୍ୟ। ମୁଁ ହେଲି ଅଚ୍ୟୁତ। ଅଚ୍ୟୁତ ନା ତମେ ଅଚ୍ୟୁତ? ନା ହଁ। ନା ଆଉ ମୋ ନାଁ କଣ ତମେ ଜାଣିଛ? ନା କଣ? ନା ମୋ ନାଁ ପରା ଅଚ୍ୟୁତି ଖାଁ,
ତମେ ଅଚ୍ୟୁତି ଖାଁ?
ମୋ ନାଁ ଅଚ୍ୟୁତି ଖାଁ।
ରାମ ମିଶିଲା ଆଉ
ଯାହା ହଉ ନାମକୁ ନାମ ମିଶିଛି, ଗୋଟେ କାମ କରିବା କି?
ମୈତ୍ର ହବା ଆଉ।
ବୋଲେ ଅଚ୍ୟୁତ ଅଚ୍ୟୁତି ଆମ୍ଭେ ବସିବା ମୈତ୍ର,
ହଁ, ଅଚ୍ୟୁତ ଅଚ୍ୟୁତି ଆମେ ବସିବା ମୈତ୍ର,
ଆଉ ମୁଖେ ହସ ପେଟେ ବିଷ ନ୍ୟାୟ କଲା ବ୍ୟର୍ଥ। କହିଲା ଗୋଟେ କାମ କରିବା, କହିଲା ଆଉ ତମର ମୋର ମୈତ୍ର ହେଇଗଲେ ଭଲ ହୁଅନ୍ତା। କାହିଁକି ମୈତ୍ର ହବ?
କାହିଁକି?
ନା ଉପରେ ଉପରେ ମୁହଁରେ ହସ ରହିବ, ମନ ଭିତରେ ପେଟ ଭିତରେ ବିଷ।
ବିଷ କେମିତି ୟାକୁ ମାରିବି?
ଏ ବିଷ କଣ? ନା ଇଏ ତ ଜଣେ ବଡ ତାନ୍ତ୍ରିକ, ଇଏ ମୋର ବନ୍ଧୁ ହେଲେ ଯେତେ ଏରିଆରେ ଯେତେ ସବୁ ଧନ ଅଛି, ଯେତେ ଜମି ଅଛି, ସବୁ ଯାକ ତ ମୁଁ ଆଣିବି, ଆଉ ମୋର ତ ନାମକରଣ ହବ, ମୁଁ ତ ସାହୁକାର।
ହଁ, ମୁଁ ଟାଣି ଆଣିବି।
ଆଉ ଜାଣିପାରିଲେ ଅନ୍ତର୍ଯାମୀ ନାରାୟଣ କହିଲେ ଓହୋ ଏମିତି ହବ ନା? କହିଲେ ଛାଡ଼ିଦେବି ଆକୁ। କହିଲେ ଅନ୍ତର୍ଯାମୀ ନାରାୟଣ ଏ ତ ବ୍ରହ୍ମାଣ୍ଡ ଠାକୁର, ମନକେ ଜାଣିଲେ ସେ ଯେ ହୃଦୟ ମାଝର। କହିଲେ ଆକୁ ପାନ ଦେବାକୁ ପଡିବ। ଇଏ କଣ କହୁଛି ଜାଗା ସବୁ ନବ? ନା ମ, ଜାଗା ମତେ ଦବ ନା, ଇଏ ଜାଗା ଦବ, ଇଏ ନବନି, ଇଏ ଦବ।
ଦବ।
ବାଟଟା କରିବି ଆଉ କଣ? ନା ହଉ ଠିକ ଅଛି, ମୈତ୍ର ବସିବା।
ହଁ,
ଆଚ୍ଛା ହଉ, ତମେ ମୋର ମୈତ୍ର ହେଲ।
ତମେ ମୋର ମୈତ୍ର ହେଲ।
ଆଚ୍ଛା ଜାଣିଛ ଆଜି ମୋ ପୁଅର ହଉଛି ଏକବିଂଶ ଦିବସ।
କଣ ତମ ପୁଅର ଆଉ ଭୋଜି ଭାତ?
ହଁ, ଭୋଜି ଭାତ ହଉଛି, କେତେ ଲୋକ ଖାଇକି ଗଲେଣି। ଯେତେବେଳେ ତମେ ମୋର ବନ୍ଧୁ, ତମେ ଚାଲ ମୋ ଘରେ ଆଜି ଭୋଜି ଭାତ ଖାଇବା।
ହଁ, ତାହେଲେ ମତେ ତମେ ନିମନ୍ତ୍ରଣ କଲ।
ନା ତମର ମୁସଲମାନ, ମୁଁ ହିନ୍ଦୁ,
ମୁଁ ସେଇ କଥା ତ ଭାବୁ, ତମେ ନିମନ୍ତ୍ରଣ କଲ।
ମୋ ଖାଇବା ପତ୍ରରେ ତୁଳସୀ ପଡେ, ମଣ ନହେଲେ ମୁଁ ଖାଇବିନି।
ହଁ,
ନା ତମେ ତୁଳସୀ ପତ୍ର ପକଉଛ ପକା, କଦଳୀ ପତ୍ର ଯାହା ପକଉଛ ପକା, ମୋର କଣ ଅଛି?
ବିଷ ଅଛି ପକଉନା, ବିଷ ଅଛି ପକଉନା, ମୋର କଣ ଅଛି?
ନା ହଉ ଠିକ ଅଛି, ଯିବା। ଦେଖନ୍ତୁ ଆଜ୍ଞା, ଦୁଇ ଜଣ ଆଜ୍ଞା ଚାଲିଲେ, ପହଞ୍ଚି ଗଲେ ଗୃହରେ।
ବିଧିର ବିଧାନ ଚାଲିଲେ। ହଁ
ସ୍ତ୍ରୀ ସେଦିନ ଖାଇବାକୁ ବାଢି ଦେଇଛନ୍ତି, ଦେଖିଦେଲେ, ନଜର ପଡିଗଲା ଅଚ୍ୟୁତଙ୍କର।
ହଁ ହଁ।
ପଚାରିଦେଲେ, ଆଚ୍ଛା ବନ୍ଧୁ, ଆଚ୍ଛା ଇଏ ଖାଦ୍ୟ କଣ?
ବନ୍ଧୁ, କି ଖାଦ୍ୟ ତମେ ଜାଣିପାରୁନା ବନ୍ଧୁ?
ନା ନାଇଁ ତ ମୁଁ ଜାଣିପାରୁନି।
ଇଏ ହଉଛି ଛୋଟିଏ କଅଁଳା ବାଛୁରୀର ମାଂସ।
ଚମକି ପଡିଲା ସେଦିନ ଅଚ୍ୟୁତାନନ୍ଦ ଯେତେବେଳେ କହିଦେଲେ ମୁସଲମାନ ଜଣକ, ଜାଣିଛ 6 ମାସର କଳା ବାଛୁରୀକୁ କାଟି ତାରି ରକ୍ତରେ ପାଗ କରି ମୁଁ ତିଆରି କରିଛି ଏ ମାଂସ।
କଣ କହିଛ? ହଁ ରନ୍ଧନ ହେଇଛି ଏ ମାଂସ।
କେତେ ଜଣ ଅନେକ ଜଣ ଖାଇକି ଗଲେଣି,
ହଁ,
ଆଉ ଅଳ୍ପ ଅଛି, ତମର ମୋର ଖାଇବା ଭାରି ବଢିଆ ହେଇଛି।
ସାଙ୍ଗ ହେଇ ବସି ହଁ ମାଲ ଟିକେ ଆଣି ମାରିଦବା।
ଚମକି ପଡିଲା ଅଚ୍ୟୁତାନନ୍ଦ ଗୋସ୍ୱାମୀ ସେଦିନ।
ହେଇ ହେଇ,
କହିଲେ କଣ, ହିନ୍ଦୁ ସନ୍ନ୍ୟାସୀ ମୁଁ ଏ ମାଂସ ଖାଇବି?
ଖାଇବନି?
ସନାତନ ଧର୍ମ ନଷ୍ଟ ହେଇଯିବ, ଗୋଟେ ଧର୍ମ ନଷ୍ଟ ହେଇଯିବ।
ଏଇଠି ଦେଖ ସହିତ ନ ଖାଇଲେ ଭଲ ହବନି। ମୁଁ ତମକୁ ମାନେ ଇନଭାଇଟ୍ କରିଛି
କହିଲେ ଖାଇବି, ଖାଇବି କାହିଁକି? ଏଇଥିପାଇଁ ଖାଇବି, ମୁଁ ହଉଛି ତମର ବନ୍ଧୁ, ମୁଁ କେବେ ଚାହିଁବିନି ତମେ କୁପଥକୁ ଯାଅ।
କୋଉଥିପାଇଁ? ଆ ନା
କାହିଁକି ନା ଅତିଥି ଯାଦ୍ୱାରୁ ବାହୁଡ଼େ,
ଯାଅ। ଏ ଅତିଥି ଚାଦର ବାହୁରେ
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ପଡ଼େ ସେ ପ୍ରାଣୀ ପ୍ରେତ।
ବୋଲେ ଯାଦ୍ୱାରେ ନ ପଡ଼ଇ ଅତିଥି ପାଦ,
ଅତିଥି ପାଦ ଏବେ ଅତିଥି ପାଦ
ଆଉ ଖାଇ ହେବ ତାର ସର୍ବ ସମ୍ପଦ।
ପଦ ସର୍ବ ସମ୍ପଦ ଏବେ
ଯାଦ୍ୱାରୁ ଅତିଥି ହୁଅନ୍ତି ନିରାଶ,
ଅତି ନିରାଶ ଏବେ
ସକଳ ଧର୍ମ ତାର ଯାଏ ନାଶ।
ଆଉ ଯାଏଟି
ବୋଲେ ଅତିଥି ଦେବତା ସ୍ୱୟଂ ନାରାୟଣ ଦେହି
ହଁ ଏବେ ନାରାୟଣ ଦେହି
ସେହି ଅନୁରାଗେ ନିତ୍ୟ ସେବା କରୁ।
ଥାଇ ଏବେ
ଅତିଥି ହେଉଛନ୍ତି ସ୍ୱୟଂ ଦେବତା।
ଦେବତା।
ମୁଁ ଯେତେବେଳେ ଅତିଥି, ତୁମର ଅତିଥି ନା, ତୁମ ଘରକୁ ଆସିଛି, ଯଦି ମୁଁ ତୁମ ଘରୁ ଫେରିଯିବି ତାହେଲେ ତମେ ଯେତେ ସୁକର୍ମ କରିଥାଅ ନା କାହିଁକି ତୁମେ ନର୍କରେ ପଡ଼ିବ।
ହଁ ହଁ, ପଡ଼ିବ
ମୁଁ ତୁମକୁ ନର୍କରେ ପଡ଼ିବାକୁ ଦେବିନି, ଖାଇଯିବି ସେ ମାଂସକୁ ଆଜି।
ନା।
କହିଲେ ମୁଁ ଖାଇବି।
ନିଶ୍ଚୟ ଖାଇବି।
ଯେତେବେଳେ ବନ୍ଧୁ ମୋର ନେଇଛନ୍ତି ମୁଁ ଖାଇବି ନିଶ୍ଚିନ୍ତ।
ହଁ ହଁ
କହିଲେ ହାତ ଯୋଡ଼ିଦେଲେ, କହିଲେ ଆରେ ହେ ଜଗତର ନାଥ ଜଗନ୍ନାଥ, ଆରେ ହେ ପତିତ ପାବନ, ଆଜି ଗୋଟେ ଧର୍ମ ନଷ୍ଟ ହେଇଯିବ, ମୁଁ ସେ ମାଂସକୁ ସେତିକି ବେଳେ ଖାଇବି ଯେତେବେଳେ ତୁଳସୀ ପତ୍ର ପଡ଼ିଲା ପରେ ସେ ପ୍ରସାଦ ହେଇଯିବ।
ହଁ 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 ପ୍ରଭୁ, ହଁ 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 ହଁ,
ମୁଁ ଖାଇଯିବି, ଖାଇଯିବି, ଗାଉଁ ଗାଉଁ କରି ଖାଇଯିବି।
ନିଶ୍ଚୟ ଖାଇବି। ଡାକି ଦେଇଛି
ବୋଲେ ସୃଷ୍ଟି କର୍ତ୍ତା ଯେବେ ସତ୍ୟ,
କଥା ଦେବେ ସତ୍ୟ,
ସତ୍ୟ ଆଦିତ୍ୟ ନକ୍ଷତ୍ରରେ, ସତ୍ୟ ଯେବେ ଗ୍ରହ ତାରା ବାୟୁ ଆକାଶ,
ସତ୍ୟ ଦେବେ
ସତ୍ୟ ଯେବେ ହର ହରି,
ଆଗେ ସତ୍ୟ ଦେବେ,
ସତ୍ୟ ଯେବେ ବସୁନ୍ଧରୀ,
ସତ୍ୟ ଦେବେ ହର ହରି,
ସତ୍ୟରେ ବାସୁକି କରେ ଧରା ଧାରଣ।
ଆ ସତ୍ୟରେ ବାସୁକି କରେ ଧରା ଧାରଣ।
ଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ,
ସେ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଏବେ ତୁମ ନାମରେ ସତ୍ୟ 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 କରି କହୁଛି, ହେ ପତିତ ପାବନ, ହେ ଜଗତର ନାଥ, ମୁଁ ତ୍ରିବାର ସତ୍ୟ କରି କହୁଛି, ଯଦି ଏ ସୃଷ୍ଟିକର୍ତ୍ତା ଯଦି ସତ୍ୟ ହେଇଥାଏ, ଏ ଗ୍ରହ ତାରା ଯଦି ସତ୍ୟ ହେଇଥାନ୍ତି, ଯଦି ଏ ବାସୁକି ଏ ପୃଥିବୀକୁ ଧାରଣ କରିଥାଏ, ତାହେଲେ ମୁଁ ସତ୍ୟ କରି କହୁଛି ଏ ମାଂସକୁ ମୁଁ ଖାଇଯିବି। ଗୋଟେ ଧର୍ମ ପଛେ ନଷ୍ଟ ହେଇଯାଉ, ମୁଁ ଖାଇବି। କଣ କହିଲେ? କହିଲେ ମୁଁ ଖାଇବି ନିଶ୍ଚିନ୍ତ, କିନ୍ତୁ ଏ ପତ୍ର ତୁଳସୀ ପତ୍ରରେ ମଣ କରିବି। ଏ ତୁଳସୀ ପତ୍ର ଯଦି ତା ଦେହରେ ପଡେ, କଣ କହିଲେ?
ତାହେଲେ
ବୋଲେ ପତ୍ର ଧରୁ ବର୍ଷା ରୂପ, ପତ୍ର ଧରୁ ବର୍ଷା ରୂପ, ପତ୍ର ଧରୁ ମୁଁ ଯାଉ ଏକ ମନେ ତତେ ସଦା କରୁ ଜପ। କହିଲେ ହେ ଜଗତର ନାଥ ଜଗନ୍ନାଥ ଶୁଣ, ମୁଁ ପତ୍ରକୁ ମଣ କରିବି ସେ ଖାଦ୍ୟକୁ, ଯଦି ଏ ତୁଳସୀ ପତ୍ର ଖାଦ୍ୟକୁ ଛୁଇଁଲା ସେ ପ୍ରସାଦ ହେଇଯିବ, ମୁଁ ତାକୁ ଖାଇବି, ସେ ମାଂସ ହଉ କି ଯାହା ହଉ।
ହଁ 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 ହଁ, ମୁଁ ନିଶ୍ଚିତ ଖାଇବି।
ଆଉ ଗୋଟେ କଥା, ଇଏ ତୁଳସୀ ପତ୍ର ଯଦି ପଡିବା ପଡିନଥିବ, ଆଉ ଅଳ୍ପ ବାକି ଥବ ବାଟ, ଯୋଉ 6 ମାସର ବାଛୁରୀକୁ ଇଏ କାଟିଛି ମୂର୍ଖ, ତାକୁ ମାଂସ କରିଛି, ତାରି ରକ୍ତରେ ପାଗ କରିଛି, ସେଇ ପତ୍ର ଭିତରୁ ସେ ବାଛୁରୀ ଯଦି ଦୌଡ଼ିକି ପଳେଇବ ଉଠିକିରି ଘରକୁ, ତାହେଲେ ମୁଁ ତୋ ନାମକୁ ସଦା ସର୍ବଦା ଜପ କରିବି, ତୋରି ପାଖରେ ମୁଁ ଋଣୀ ହେଇଛି। କଣ କଲା ସେ? ଧରିଛି ଆଜ୍ଞା ପତ୍ରକୁ, ମାଂସରେ ପଡିବ ମାନେ ସେ କଣ ହବ? ପ୍ରସାଦ ହେଇଯିବ। ଧରିଛି, ବୋଲେ ଜଗନ୍ନାଥ ଜଗନ୍ନାଥ ଚଳୁ ବୁଲାଇଲେ, ଜଗନ୍ନାଥ ଜଗନ୍ନାଥ ଗୋପାଳ ମହନ୍ତରେ ଏବେ ନୈବେଦ୍ୟ କଲେ। ଧରିଛନ୍ତି ତୁଳସୀକୁ ହସ୍ତରେ, ଜଗନ୍ନାଥଙ୍କ ନାମରେ ଜଳ ବୁଲେଇଛନ୍ତି। ଯେତେବେଳେ ତୁଳସୀ ପତ୍ରକୁ ଛାଡ଼ିଛନ୍ତି, ତୁଳସୀ ପତ୍ର ଧୀରେ ଧୀରେ ତଳକୁ ତଳ ଖସୁଛି। ଆଉ କିଛି ସମୟ ବାକି ଅଛି, ତୁଳସୀ ପତ୍ରରେ ପଡିବ। ହେଲେ ହବ କଣ? ଆଉ ଅଳ୍ପ ବାଟ ବାକି ଅଛି। ହେଲା କଣ? ଆରେ ହମା ହମା ରଖି ହେଲା, ପତ୍ର ଉଡ଼ିଗଲା, ତାହା ଦେଖି ଯବନ ଯେ ଭୟରେ ହମା ହମା ହଠାତ୍ ଶବ୍ଦ ହେଇଛି। ଯେତେବେଳେ ତୁଳସୀ ପତ୍ର ଆଉ କିଛି ସମୟ ବାକି ଅଛି ପଡିବ, ପ୍ରସାଦ ହେଇଯିବ ଅଚ୍ୟୁତାନନ୍ଦଙ୍କ ପାଇଁ, ଖାଇଯିବେ ସେଦିନ ଗୋମାଂସ। ଆଉ କିଛି ସମୟ ବାକି ଅଛି ପଡିବା ପାଇଁ, ହଠାତ୍ ହମା ହମା ଶବ୍ଦ ହେଲା, ପତ୍ର ଉଡ଼ିଗଲା। ସେ ଯୋଉ ବାଛୁରୀକୁ କାଟିଥିଲେ ସେଇ ବାଛୁରୀ ପରା ଡିଆଁ ମାରି ପଳେଇଲା ରେ। ବୋଲେ ଭये କମ୍ପିଲା ଯବନ, ଭये କମ୍ପିଲା ଯବନ, ଏବେ ପାଦ ତଳେ ପଡିଗଲା ଯବନ ଯେ ଯାର। ପାଦ ତଳେ ପଡିଗଲା ସେଦିନ, ଭୟରେ ପ୍ରକମ୍ପିତ ହେଲା, ଶରୀର ତାର ଥରିବାକୁ ଲାଗିଲା। ବିଚାର କଲା, କେତେ ବଡ ଭୁଲ ମୁଁ କରିଦେଲି, କେତେ ବଡ ଭୁଲ ମୁଁ କରିଦେଇଛି, ମୁଁ ଚିହ୍ନି ପାରିଲିନି। ପାଦ ତଳେ ନମଇ ପଡିଗଲା, ହାତ ଯୋଡ଼ିଦେଲା, କହିଲା ହେ ଗୋସେଇ, କହିଲେ ମତେ ଟିକେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ପାଦ ତଳେ ପଡିଗଲା, ନମ ହେଇ ଧରି ପକେଇଛି ପାଦକୁ। ହେ ଗୋସେଇ, ହେ ଅଚ୍ୟୁତାନନ୍ଦ, ବିରାଟ ବଡ ଭୁଲ ମୁଁ କରିଦେଲି, କରିଦେଇଛି, ବିରାଟ ବଡ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୁଁ ବୁଝିପାରିଲିନି ଆପଣଙ୍କ ଲୀଳାକୁ, ମତେ କ୍ଷମା କରିଦିଅନ୍ତୁ। ଆଉ ଯେଉଁ ସ୍ଥାନରେ ଆପଣ ବସିଥିଲେ ହେ ଗୋସେଇ, ସେଇ ସ୍ଥାନକୁ ମୁଁ ଆପଣଙ୍କୁ ଦେଇ ଦଉଛି, ଦାନ କରିଦଉଛି। ଦେଖନ୍ତୁ ଆଜ୍ଞା, ଯିଏ ମନ ଭିତରେ ବିଚାର କରିଥିଲେ ସମସ୍ତ ଜମି ମୁଁ ନେବି ବୋଲି, ଦେଖନ୍ତୁ ଆଜ୍ଞା ସେ କଣ କଲେ? କହିଲେ ବାର ମାଣ ବାର ଗୁଣ୍ଠ ବାର ବିଶ୍ୱ ଜାଣ, ବାର ବାଣ
ବାର ଗୁଣ୍ଠ ବାର ବିଶ୍ୱ ଜାଣ।
ଆଉ ଆଜି ଠାରୁ ହେ ବ୍ରାହ୍ମଣ ହୋଇଲା ତୁମ୍ଭର। ଆଜି ଠାରୁ କହିଲା ହେ ବ୍ରାହ୍ମଣ ଗୋସେଇ, ଆପଣ ଯେଉଁ ସ୍ଥାନରେ ବସିଥିଲେ ଏ ସମସ୍ତ ଏରିଆଟା ହେଉଛି ଆପଣଙ୍କର, ଆପଣ ନେଇଯାଆନ୍ତୁ। ଲେଖି ଲିପିବଦ୍ଧ ହେଇଗଲା ଆଜ୍ଞା। ଦେଖନ୍ତୁ, ଯାହାକୁ ଆପଣ ସମସ୍ତେ ଜାଣିଛନ୍ତି ନେମାଳ ବଟ ବୋଲି, ଯେଉଁଠି ସ୍ୱୟଂ ଭଗବାନ ଜଗତରନାଥ ଜଗନ୍ନାଥ ସ୍ୱୟଂ ନିଜେ ଅଚ୍ୟୁତାନନ୍ଦଙ୍କ ସ୍ୱାମୀ ସେ ସ୍ଥାନରେ ଅଛନ୍ତି। ତେଣୁ ସେଇ ଅଚ୍ୟୁତାନନ୍ଦଙ୍କ ସ୍ୱାମୀ ଉପସ୍ଥିତ ହୋଇଛି ଆମର ସମସ୍ତ ସକଳ ଜନଙ୍କର ସାର୍ବିକ ମଙ୍ଗଳ କାମନା କରନ୍ତୁ। ଯାହା ହଉ ପାପୁଲି ବାବୁ ତ ଅଛନ୍ତି।
ଆଗି ଗଡୁଛି ଜୀବନର ନନ୍ଦୀ ଘୋଷ।
ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଆଉ ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ନାମ ରସ ଥରେ ପାନ କଲା ପରେ, ନାମ ରସ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ସଙ୍ଗାତ ସାଥିରେ ବସ ଶରଧାରେ, ସଙ୍ଗାତ ବସ ଶରଧାରେ, ନ ଭୁଲି ଶ୍ରୀକ୍ଷେତ୍ର ସୀମା ହେ ମଣିମା। ମନ ଗଣାରେ ମନ ଗଣାରେ, ମନ ଗଣାରେ, ମନ ଗଣାରେ, ଗଣାରେ ଆତ୍ମା ଠାରି ହୁଏ ତୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ତୁମ ନାମ ରସ ସତେ କି ପିଉଷ, ତୁମ ନାମ ସତେ କି ପିଉଷ, ଆକାଶେ ସତେ ଚନ୍ଦ୍ରମା ହେ ମଣିମା। ଦିଏ ସେ ଆଶିଷ ତୁମରି ପରଶ, ଦିଏ ସେ ଆଉ ନ ପୂଜି ତୁମ ପ୍ରତିମା ହେ ମଣିମା। କୋଟି ଜନମକୁ କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ ନମକୁ ଆତ୍ମା ଠାରି ହୁଏ ତୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, କେଡ଼େ ନାମ ରସ, ମଧୁର ମଧୁର ତୁମ ନାମ ରସ।
ଦେଶରେ ଆଦ୍ୟାବତର ଦୁଃଖ